ପଛପଟେ ପୁରା ଲୁଗା ଗଦା ହେଇଛି, ଦେଖିପାରୁଥିବେ। ପୁରା ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ହିଁ ଫୋଲ୍ଡ କରିବି, କାହିଁକିନା କହି କହି ଥକିଗଲିଣି, କରିବାକୁ ନାହିଁ। କରେଣ୍ଟ ବି ପଳେଇ ଯାଇଛି। କେମିତି ଗୋଟେ ସାଉଣ୍ଡ ହେଉଛି ଫ୍ୟାନ୍ଟା। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ତ ହେଇଗଲାଣି ରାତି 9:30 ହେଇଗଲାଣି। ଆଉ ଏକ୍ସରସାଇଜ୍ ସବୁ କରିବା ପରେ ଫୋଲ୍ଡ ଆହୁରି କରିନି ମୁଁ ଲୁଗା। ଆଉ ଏବେ ବନେଇ ଦେଉଛି ଆଳୁ କଷା ଆଉ ଅଣ୍ଡା ଭୁଜିଆ ଖାଇବା ପାଇଁ। ଖାଇସାରିକି ବାକି କାମ କରିବି। କଢ଼େଇରେ ଦେଖିପାରୁଥିବେ, ଏଠି ବି ଅଣ୍ଡା ଭୁଜିଆ ହେଇଗଲାଣି। ଗୋଟେ ଆଳୁ ଦମ, ମାନେ ଆଳୁ କଷା। ମୁଁ ପୁଅକୁ କହିଲି କି ଯିବା, ଦେଖିଲା ବେଳକୁ ଆଜି ରହି ରହିକି ଏତେ ହଠାତ୍ ବର୍ଷା ହେଇଗଲା। ଯିବା ଯିବାନି, ଯିବା ଯିବାନି କହିକି ହେଇଗଲା ରାତି। ଆଜି କିଛି ଆଉ ମାର୍କେଟିଂ ହେଇପାରିଲାନି। ମାର୍କେଟିଂ ମାନେ ଗଣେଶ ପୂଜା ପାଇଁ ଯାହା କିଛି ଆଣିଥାନ୍ତି, କ'ଣ ଅଳ୍ପ ବହୁତ ଯାହା ବି ଆଣିଥାନ୍ତି ଫ୍ରୁଟ୍ସ ପୂଜାପୂଜି କରିବା ପାଇଁ, ତ ଆଉ ଯାଇପାରିଲାନି। କି ସେ ବି କହିଲା କି ତୁ ଆଉ ଏତେ ଆଉ ପୂଜାପୂଜି କର ନା, ସେ ପୂଜା ଇଏ ନାଁରେ ଘରେ ଯେଉଁ ଏତିକି ଆଇଟମ୍ ହେଉଛି, ଦେହ ବି ଖରାପ ହେଇଯାଉଛି, ତୁ କାହିଁକି ବେକାର କରୁଛୁ? ମାନେ ମୁଁ କହିଲି ଆଟଲିଷ୍ଟ ଫ୍ରୁଟ୍ସ ତ ଆଣିକି ପୂଜା କରିବି, କିଛି ନହେଲେ ମାନେ କିଛି ଯଦି ସୁଇଟ୍ ଜିନିଷ କିଛି କରିବିନି, ଆଉ କିଛି ତ ଆଣିବା କହିବାରୁ ବର୍ଷା ବି ହେଇଗଲା। ତ ସେମିତି ଆଉ ପେଣ୍ଡିଙ୍ଗ ରହିଗଲା। କିଏ ଆଣି କାଲି କ'ଣ କରିବ ନାଇଁ, କାଲିର କଥା କାଲିକୁ ହିଁ, ଯାଇ ତ ହେଲାନି। ମୁଁ ବି ଆଜି ଆଉ କିଛି ଖାଇନଥିଲି। ଖାଇନଥିଲି ମାନେ କ'ଣ, ଏଇ ଯେଉଁ ବ୍ରେଡ଼୍ ଥିଲା ସେଇଟାକୁ ଅଳ୍ପ ଘିଅ ପକେଇକି, ଗୁଆ ଘିଅ ପକେଇକି ତାୱାରେ ହାଲକା ଫ୍ରାଏ କରିଦେଇକି ଖାଇଥିଲି, ବାସ୍ ସେତିକି ହିଁ। ଆଉ ଏଜ୍ ୟୁଜୁଆଲ୍ ନର୍ମାଲ୍ ଯେଉଁ ମାନେ ହର୍ବାଲ୍ ଟି ଟାଇପ୍ର ହିଁ ଚାଲିଛି। ଟି ମାନେ କ'ଣ, ଏଇ ଯେଉଁ ପ୍ଲେନ୍ ୱାଟର୍ ତ ପିଉଛି, କିନ୍ତୁ ଆଜି ପିଇଥିଲି ଇଲାଇଚି ଆଉ ଅଦାକୁ ପକେଇକି ବଏଲ୍ କରିକି ସେ ପାଣିଟା ପିଇଥିଲି। କେଉଁଦିନ କ'ଣ ହେଉଛି ଆଉ। ତ ହେଇଗଲାଣି, ଡାଲି ବି ବନେଇ ଦେଇଛି। ଖାଇକି ତାପରେ ସବୁ ଯାକ କାମ କରିବି। ସେ ଲୁଗା ଯାକ ସେ ସାନକୁ କହି କହି ତାକୁ ଆଜି ଆକ୍ଚୁଆଲି ବେଶୀ ମାନେ ତାକୁ ପାଟି କରିଥିଲି, ଶୁଣୁ ହିଁ ନାହିଁ କଥା। ସାଙ୍ଗସାଥି ଡାକିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ଘର କୌଣସି କାମ କହିଲା ବେଳକୁ ଢିଲା। କିନ୍ତୁ ସାଙ୍ଗମାନେ କଲ୍ କରିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ତାପରେ ହାଇୱେକୁ ଯିବା ପାଇଁ ମନା କରୁଛି, ସେ ମୋତେ ନ କହିକି ଯାଉଛି। ସେଇ ସବୁ ପାଇଁ ବୋଲିକି ଆଜି ହେଇଥିଲା ଗୋଟେ ଘରେ। ଆଉ କ'ଣ ସେମିତି ଏବେ ଖାଇଦେବି ଯାଇକି। ତାକୁ ପଚାରିଲି ଖାଇବୁ ନା ନାହିଁ କହିବାରୁ ସିଏ ଢିଲା ମାରୁଛି ସେମିତି। ଆଉ ତାଙ୍କମାନଙ୍କୁ ଜଗିବି ଯଦି ମୋର ତ ଲେଟ୍ ହେବାଟା ହେଉଛି ସବୁବେଳେ। ପୁଣି ମୋର କାମ ବି କରିବାର ଅଛି, ଚୁଲି ଫୁଲି ସବୁ ଯାକ କ୍ଲିନ୍ କରିବି। ସକାଳେ ଉଠିକି ଏସବୁ କାମ କଲାବେଳକୁ ପାଣି ଆସିକି ବନ୍ଦ ହେଇଯିବ, ବୁଝିପାରିଲେ? ସେଇଥିପାଇଁ ସବୁ ଯାକ କରିଦେବି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ସକାଳରୁ ପୁରା କାମ ତ ଚାଲିଛି କଣ୍ଟିନ୍ୟୁଅସଲି, କିନ୍ତୁ ବର୍ତ୍ତମାନ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଆଉ କାମ ଚାଲିଛି। ଆଜି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ସମସ୍ତେ ଭଗବାନଙ୍କର ତ ଗଣେଶ ପୂଜା ଆଜି କରୁଥିବେ। ପ୍ରତ୍ୟେକଟି ବିଦ୍ୟାଳୟ, ପ୍ରତ୍ୟେକଟି ଜାଗା, ପ୍ରତ୍ୟେକ ଘର ପ୍ରାୟ ଦେଖିବାକୁ ଗଲେ ଆଜି ଗଣେଶଙ୍କର ଗଣମାନଙ୍କ ଭିତରେ ଯେହେତୁ ସେ ଉଚ୍ଚ ସ୍ତରରେ ଅଛନ୍ତି, ତ ଗଣେଶଙ୍କର ଆଜି ଖାସ୍ ଦିନ ଗଣେଶଙ୍କର, ଆଉ ଆଜି ସମସ୍ତଙ୍କ ପାଇଁ ମଧ୍ୟ ଖାସ୍ ଦିନ। ତ ଆଜି ମୁଁ ଘରେ ହିଁ ପୂଜା କରିଦେଉଛି, ଆଉ ସେଇଥିପାଇଁ ବନେଇ ଦେଇଛି ଚୁଡ଼ା ଘଷା ଆଉ ସୁଜିର ତିଆରି ଯେଉଁ ମୋଦକ ଟାଇପ୍ର, ମୋଦକ ତ କହିବେନି, ୱାନ୍ ଟାଇପ୍ ଅଫ୍ ଗଇଁଠା ଟାଇପ୍ର ହିଁ, ମାନେ ବଲ୍ସ ଟାଇପ୍ର ରହିବ। ଆଉ ଟିକେ ଅଲଗା ପ୍ରୋସିଜର୍ରେ ବନାଉଛି। ତ ସେଇଟା ବସିଛି, ଚୁଡ଼ା ଘଷା ତ ଅଲରେଡ଼ି ହେଇସାରିଲାଣି, ଆଉ ଘରେ ହିଁ ପୂଜା କରିଦେବି। ଏଇଠି ଦେଖିପାରୁଥିବେ ବନେଇକି ରଖିଦେଇଛି ବଲ୍ସ କିଛି। ଆଉ ଆଉ ଏଇଠି ଦେଖିପାରୁଥିବେ କି ସୁଜିର ଯେଉଁ କହିଥିଲି ନା, ଏଇଟା ଅଳ୍ପ ଟିକେ ଗ୍ରାଇଣ୍ଡ କରିଦେଇଛି, ଯେମିତିକି ମାନେ ବେଶୀ ବି ଫାଇନ୍ ନାହିଁ, ଜଷ୍ଟ। ଆଉ ଏପଟେ ବସେଇଛି କ୍ଷୀର, ସେ ଭିତରେ ପକାଇ ଦେଇଛି, ଚିନି ଫିନି ସବୁ ପକାଇ ସାରିଛି। ଆଉ ଏପଟେ କାଜୁ ମୁଁ ଭାଜିକି କାଢ଼ି ଦେଇଛି। ଆଉ ଏଇଠି ଚୁଡ଼ା ଘଷା ବନେଇକି ରଖିଛି, ସବୁ ମିକ୍ସ କରିଦେଇଛି ଏଇଥିରେ। ଏବେ ସବୁ କିଛି ବଲ୍ସ ଯାକ ଯେତିକି ବନେଇକି ରଖିଥିଲି, ସୁଜିର ହିଁ ବନାଉଛି, ଚାଉଳ ଫାଉଳ କେଉଁଟା ବି ୟୁଜ୍ କରିନି ଆଜି। ମାନେ ଏଇ ଯେଉଁ ଗଣେଶ ଚତୁର୍ଥୀର କଥାଟା କହୁଛି, ନହେଲେ ତ ପ୍ରାୟ ମୁଁ ଚାଉଳରେ ହିଁ ବନେଇଥାଏ। ଆଉ ଏଇଟା ବି ପକାଇଦେବି। ଜଗି ରଖିକି କରିବାକୁ ପଡ଼ିବ, ନହେଲେ ଉତୁରି ଯିବ ନା ଚୁଲି ଉପରେ। ତେବେ କେତେ ଢେର ସାରା ମୁଁ ଇଏ ମାନେ ଡାଲିଆ ଫୁଲ କିଣିଛି, ବାହାରେ ମାନେ ଆସିଥିଲା ବିକ୍ରି କରିବା ପାଇଁ। ଆଉ ଏଠି ଘରର ଯେଉଁ ମାନେ ମନ୍ଦାର ଗଛର ଫୁଲ ଆଉ ଅଳ୍ପ ଦୁବ ଏସବୁ ଯାକ ସଜେଇକି ରଖିଛି। ଯାକ ଅଛି ପୂଜାର, ଏବେ କରିବି ସବୁ ଯାକ ଭୋଗ କରିସାରିଲା ପରେ ତାପରେ ଆସିକି ଏଠି କରିବି ପୂଜା। ମାନେ ଭୋଗ ଯେଉଁଟା ଲଗେଇବି ସେଇଟା ପ୍ରିପାରେସନ୍ କରୁଛି, ତ ତେଣୁକରି ସବୁ ଯାକ ରେଡ଼ି କରି ରଖିଛି। ତାପରେ ପୂଜା ରୁମ୍ରେ ବସିକି ଆରାମସେ କରିବି। ଏତେ କାକୁର୍ତ୍ତି କାକୁର୍ତ୍ତି କରିବାକୁ ଭଲ ବି ଲାଗିବନି ନା, ଆରାମସେ। ମୁଣ୍ଡରୁ ଟାୱାଲ୍ ବି କାଢ଼ିନି। ଆଜି ପାଗଟା ମାନେ ଖରା କହିପାରିବେନି କି ବର୍ଷା ଟାଇପ୍ର କହିପାରିବେନି କି ମାନେ ମେଘୁଆ ବି କହିପାରିବେନି ସେମିତି, କିନ୍ତୁ ଭଲ ଲାଗୁଛି ଏଇ ଯେଉଁ କ୍ଲାଇମେଟ୍ଟା, ହାଲକା ଖରା ଅଛି। ଆଉ ଗତକାଲି ତ ଯେମିତିକି ବର୍ଷା ହେଲା, ମାର୍କେଟିଂ କରିବାକୁ ଯାଇ ହେଲାନି, କିଛି ନାହିଁ। ମାନେ ବର୍ଷା ହେଲା, ତାପରେ ଲାଷ୍ଟକୁ ଟିକେ ଖରା ହେଲା ସନ୍ଧ୍ୟାବେଳକୁ, ଆଉ ଥରେ ବର୍ଷା ହେଲା ସନ୍ଧ୍ୟା ମାନେ ରାତି ବେଳକୁ। ତ କ'ଣ ବି ଆଉ ମାର୍କେଟିଂ, ମାନେ ଗଣେଶ ପୂଜା ପାଇଁ ବୋଲିକି ମାର୍କେଟିଂ କରିବା ପାଇଁ ଯିବି ବୋଲି ଭାବିଥିଲି ଗତକାଲି, କିନ୍ତୁ ଯାଇପାରିଲିନି। ଆଜି ପୂଜା କରିସାରିବା ପରେ ଯିବି, କ'ଣ ଟିକେ ଧରିକି ଆସିବି। ତ ଦେଖାଯାଉ ମାନେ ଯାଇପାରୁଛି କି ନାହିଁ ବି ସେଇଟା କହିବି ତ ହେବନି। ଏଠି ଦେଖିପାରୁଥିବେ ପୁରା ମାନେ ସେ ଯେଉଁ ବଲ୍ସ ଯାକ ପକେଇଥିଲି ନା, ତ ସିଝିଗଲା ପରେ ସେ ଅଟୋମେଟିକ୍ ଉପରକୁ ଭାସି ଆସିବ। ଦେଖିବେ ପୁରା ସବୁ ଜାଗା ରସଗୋଲା ଟାଇପ୍ର ମାନେ ଭାସିଯିବ, ହାଲକା ହେଇଯିବ। ଭଲସେ ସିଝିଗଲା ପରେ ତାପରେ ତ ଏଇଟା ମିକ୍ସ କରିଦେବି ଆଉ ବାସ୍ ହେଇଯିବ। ତାପରେ ସୁଜିଟା ପୁରା ମାନେ ଦେଖିପାରୁଥିବେ ଗ୍ରାଇଣ୍ଡ କରିଦେଇଛି। ଏଥିରେ ହିଁ ଅଳେଇଚ ବି ପକେଇକି ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଛି, ବଢ଼ିଆ ବାସ୍ନା ବି ହେବ ନା। ଫୁଟି ଆସିଲାଣି ତ, ଆହୁରି ଟିକେ ରହିଗଲା ତଳକୁ, କାହିଁକିନା ଏପଟେ ପୁରା ଫୁଲ୍ ବି ହେଇଗଲାଣି ନା ଡେକ୍ଚି ପୁରା। ଆଉ ଏତିକି ଟିକେ ରହିଛି, ହଉ ରଖିଦେବା, ପରେ ଦେଖିବି ୟାର କାମ କ'ଣ ବି କରିବି। କେୟାରଫୁଲି ପୁରା ମାନେ ଡେକ୍ଚିର ପୁରା ଉପରକୁ ପୁରା ଇଏ ହେଇଗଲାଣି। ଏମିତି କଲେ ଦେଖିଲେ ଟୋଟାଲ୍ ଜଣା ହିଁ ପଡ଼ିବନି ଯେ ଏଇଟା କେଉଁଥିରୁ ତିଆରି ହେଇଛି, ଜାଣିଛନ୍ତି, ଚାଉଳରୁ ନା କେଉଁଥିରୁ ବୋଲି।
କନଫ୍ୟୁଜନ୍ ହେଇଯିବେ। ଏଇ ବର୍ଷ ପୂଜା ରୁମ୍ରେ ହିଁ କରିସାରିଛି ପୂଜା, ଯେଉଁଟାକି ହେଇସାରିଲାଣି ବି ଦେଖିପାରୁଥିବେ। ଆହୁରି ଏତିକି ଫୁଲ ମୁଁ ରଖିଛି, କାହିଁକିନା ପିଲାମାନେ ଯିବେ ମନ୍ଦିରକୁ କେଉଁଠି ବି ଯେ, ତ ସେଇଥିପାଇଁ ରଖିଦେଇଛି ଏତିକି ସାରା। ସନ୍ଧ୍ୟା ସମୟର ଆଳତି ପୂଜା ସବୁ ତ ହେଇସାରିଲାଣି, ଆଉ ମୁଁ ବର୍ତ୍ତମାନ ୱାର୍କଆଉଟ୍ କରିବା ପାଇଁ ରେଡ଼ି ହେବାକୁ ଯାଉଛି। ତାପରେ ଦେଖିବା ଆଗକୁ ଆଗକୁ କ'ଣ ଚାଲିବ ବା ହେବ, ସେଇଟା ମୁଁ ବି ଜାଣିନି, କାହିଁକିନା ଯେଉଁଟା ବି ଭାବୁଛି ସେଇଟା ବି ହେଇପାରୁନି। ତ ସେମିତି ହିଁ ଯେଉଁ ଟାଇପ୍ର ଫ୍ଲୋ ଚାଲିଛି, ସେ ଟାଇପ୍ର ହିଁ ଆପଣ ବି ଦେଖିବାକୁ ପାଇପାରିବେ। ୱାର୍କଆଉଟ୍ କମ୍ପ୍ଲିଟ୍, ହାଲିଆ ହେଇକି ବସିଛି ପୁରା ପୁରା ହାଲକା ଲାଗୁଛି କରିସାରିବା ପରେ। ଗଣେଶ ପୂଜା ଦିନ ବି ଛାଡ଼ିଲିନି କି ୱାର୍କଆଉଟ୍ କରିବା, ମାନେ ଏକ୍ସରସାଇଜ୍ ସବୁ କରିବା। ଏମିତି କରି କରିକି ଅଭ୍ୟାସରେ ସେଇଟା ଗୋଟେ ଡେଲି ରୁଟିନ୍ ଯେମିତିକି ହେଇଯିବ, ମାନେ ଆଉ କିଛି ଗୋଟେ ବାଧ୍ୟ ନିଜକୁ କରିବାକୁ ପଡ଼ିବନି କି ମୋତେ ଏଇଟା କରିବାକୁ ଟାଇମ୍ କାଢ଼ିବାକୁ ପଡ଼ିବ ବୋଲି। ବୁଝିପାରୁଛନ୍ତି? ଟାଇମ୍ ତ ଥାଏ, କିନ୍ତୁ ଇଚ୍ଛା ହୁଏନି। ସେଇଟା ଗୋଟେ ବାଧ୍ୟ ବାଧକତା ଭଳିଆ ଲାଗେ ଷ୍ଟାର୍ଟିଂରେ। ତାପରେ ଯେତେବେଳେ ଇଚ୍ଛା କରିକି ଆମେ ନିଜେ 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 କରିବା, ସେଇଟା ଗୋଟେ ଆମ ନିଜର ଦୈନନ୍ଦିନ କାର୍ଯ୍ୟର ଯେମିତିକି ଗାଧୋଇବା, ଖାଇବା ପିଇବା ସବୁ ଯେମିତି ଚାଲିଥାଏ, ସେଇଟା ବି ଗୋଟେ ରୁଟିନ୍ରେ ଆସ୍ତେ ଆସ୍ତେ ଆସିଯିବ ନିହାତି। ମୋତେ ବି ଏବେ ଆସ୍ତେ ଆସ୍ତେ ଫିଲ୍ ହେଲାଣି ସେମିତିଆ, କାହିଁକିନା ମୁଁ ଗୋଟେ ଦିନ ବି ଯଦି ନ କରିପାରୁଛି, ତାମାନେ ମୋତେ କେମିତିଆ କେମିତିଆ ଗୋଟେ ଲାଗୁଛି। ନେକ୍ସଟ ଦିନ ଯେମିତି ହେଲେ ବି କରିବାକୁ ତ ଯାଉଛି ଯେ, ମାନେ ଯାଉଛି ମାନେ ଘରେ ହିଁ ଯାଉଛି, ମାନେ ସେଇଟା ତ ଭଲ ବି ଲାଗୁଛି। ହାଲିଆ ଆଜି ତ ଟୋଟାଲ୍ ମୁଁ ଭାତ ରୋଷେଇ କରିନି, ବନେଇ ଦେଇଛି ପନିର କ୍ୟାପ୍ସିକମ୍ ସବୁ ମିଶେଇକି, ୱିଥାଉଟ୍ ଗାର୍ଲିକ୍ ଆଉ ଅନିଅନ୍ ନ ପକେଇକି। ପିଲାମାନେ ତ ଖାଇଲେ ରୁଟି ଆଉ ପନିର ସବୁ ଇଏ କରିଦେଇକି ମୁଁ ଏକ୍ସରସାଇଜ୍ କରିବାକୁ ଯାଇଥିଲି। ଆଉ ଭୋଗରେ ତ ଯାହା କରିଥିଲି ସେଇଟା ବି ଖାଇଲେ। ଆଉ ରହିଲା ମୋର ଖାଇବା, ଏବେ ତ ଖାଇବିନି, ଏବେ ହେଲାଣି 8:30। ଏଇଠି ମାନେ ଘର ପାଖରେ ଗୋଟେ ପୂଜା ମଣ୍ଡପ ହେଇଛି ବୋଧେ, ନାଇଁ କି? ସାନ ଯାଇକି ଦେଖିକି ପଳେଇ ଆସିଲାଣି। ଆଉ ସେଇଠୁ ମାନେ ସନ୍ଧ୍ୟା ଟାଇମ୍ରେ କେଉଁ ଟାଇପ୍ର ଗୋଟେ ଗୀତଟା ଲାଗିଥିଲା, ଆପଣଙ୍କୁ କହିଲେ ଆପଣ ବି ହସିବେ। ମାନେ ପୂଜା ପାଖରେ ଏଇଭଳିଆ ଗୀତ ବଜେଇବା କେତେ ଶୋଭନୀୟ ଲାଗୁଛି ନିଜକୁ, କେଉଁଠି ନା କେଉଁଠି ମାନେ ଶୁଣିବାକୁ ବି ଭଲ ଲାଗୁନି। ସେଇଭଳିଆ ଭଜନ ଲଗେଇବେ ବା ଭଗବାନଙ୍କର କିଛି ମନ୍ତ୍ର ଶ୍ଲୋକ ଏଇଭଳିଆ ଲଗେଇଲେ କେତେ ବଡ଼ ନାସ୍ତିକ ଲୋକର ମଧ୍ୟ ମନରେ ଭକ୍ତିଟା ଆସିବ। ଆଉ ଏଇ ଯେଉଁ କେଉଁ ଟାଇପ୍ର ଗୀତଟା ଲାଗିଥିଲା ମାନେ ସନ୍ଧ୍ୟା ଦେବା ସମୟରେ, ମୋତେ ତ କେଉଁଠି ନା କେଉଁଠି ନିଜ ଉପରେ ହସ ଲାଗୁଥିଲା, ମାନେ କେମିତି ଏଯାକ କରିପାରୁଛନ୍ତି। କ'ଣ ସେଟା କି ଗୀତଟା ଥିଲା? ତୋତେ ଲାଲ ଲାଲ ଟୁକୁ ଟୁକୁ ଦେଇ ଗୋଲାପ, ତୋତେ ନା ମୋତେ ସେଇଟା, ମୋତେ ଲାଲ ଟୁକୁ ଟୁକୁ ଦେଇ ଗୋଲାପ କଲୁ ବଦନାମ। ତ ସେ ସ୍ୱର ବି କରିବାକୁ ଇଚ୍ଛା ଲାଗୁନି, କାହିଁକିନା ଗୀତଟାକୁ ମୁଁ ଇଏ କରୁନି, କିନ୍ତୁ ଏଇ ସମୟରେ ଭଗବାନଙ୍କର ଭକ୍ତି ଭରା ମାହୋଲ ମଧ୍ୟରେ ସେଇଭଳିଆ ଗୀତଟା ସୁହାଉଛି କି, ଶୋଭନୀୟ ଲାଗୁଛି କି? ମାନେ ମୋତେ ତ ଲାଗୁନି, ପର୍ସନାଲି ମୋର ମନ୍ତବ୍ୟ। ଆଉ କାହାର କ'ଣ ଓପିନିଅନ୍, କାହାର କ'ଣ ଇଚ୍ଛା, ସେଇଟା ତ ରହିଲା ଅନ୍ୟ ଇଏ।
କିଛି ଭଲ ଲାଗୁନି।
ଆଉ ଇଏ ତ ବାବୁ ଏବେ ଯାଇକି ଆସିକି ମୋ ଏକ୍ସରସାଇଜ୍ କରିବା ସମୟରେ ହିଁ ମୋତେ କହିଲା କ'ଣ ନା ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ମୋତେ ଗୋଟେ ଫଟୋ ବି ଦେଖେଇଲା ବାବରେ, କହିଲା କି ଆଉ ଗୋଟେ ଫଟୋ ଅଛି କିନ୍ତୁ ସେଇଟା ଦେଖେଇବିନି, କାହିଁକିନା ତୁ ଡରିଯିବୁ। ମୁଁ କହିଲି ଭଗବାନ କ'ଣ। ହଁ, ଭିଡ଼ିଓ। ତାପରେ ୟା ସାମ୍ନାରେ ହିଁ ସେମାନେ ମାନେ ସ୍ପଟ୍ ପୁରା ଜୀବନ ଇଏ ହେଇଗଲା। ମୋତେ ସେଇଟା କ'ଣ କହିବେ, କାହାର ଭୁଲ ଠିକ୍ ତ ଏଇଠି ଆଉ କହିବାର ପୋଜିସନ୍ ବି ନାହିଁ। ମୋତେ ଏତେ ବି ଇଏ ଲାଗୁଛି ନା, ଭଲ ବି ଲାଗୁନି ସେ ଯାକ ଦେଖିଦେଲା ବେଳକୁ। ତାପରେ ମୋର ନା ମାନେ ଆଉ ଅଲଗା ଟାଇପ୍ର ଚିନ୍ତାଧାରା ପଳେଇ ଆସେ ମୋତେ ସେମିତି ଯାକ ଯଦି ଦେଖିବି ଆଖିରେ କି କ'ଣ, ମାନେ ପରେ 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 ଖାଲି ସେଇଟା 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 ଖାଲି ମୋର ମନରେ ମନରେ ଖାଲି ଘାରି ହେଉଥିବ। ଭଲ ବି ଲାଗୁନି। ଇଏ ବାବୁ, ଇଏ ତ ମୋତେ ନ କହି ପଳେଇ ଯାଇଛି ସାଙ୍ଗସାଥି ସାଙ୍ଗରେ, କେଉଁ କାରରେ କେଉଁଠି କ'ଣ ବୁଲିକି ପଳେଇ ଆଇଲାଣି ବାବୁ ଯାଇକି ସନ୍ଧ୍ୟାବେଳେ। ଆଉ ୟା ଉପରେ ଆଜି ରାଗି ବି ଥିଲି ମୁଁ ଗଣେଶ ପୂଜାଟାରେ। କ'ଣ କହିବେ, ରାଗିକି କିଛି ମୁଁ କହିନି, ସାଇଲେଣ୍ଟ ଥିଲି। ଆଉ ଗଣେଶ ପୂଜାଟାରେ ଯଦି ଗୋଟେ ପିଲା ଶୋଇବ ମାନେ ଆଉ କ'ଣ କରିବା ଯିବ ବଦମାସ ପିଲା।
ଆଉ ଟିକେ ନା କ'ଣ ଉଡ଼ିଥାନ୍ତି।
ସାନ ଥିଲା ବେଳକୁ ହିଁ ଠିକ୍ ଥିଲେ, ପୂଜା ବୋଲିକି ପୁରା ମାନେ ତାଙ୍କୁ କହିବାକୁ ପଡ଼ୁନଥିଲା ଏତେ କିଛି। ଆସ୍ତେ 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 ବଡ଼ ହେଲା ପରେ ମାନେ ପୂଜା ଆଡ଼ରୁ ତାଙ୍କର ଭକ୍ତିଟା ଦୂରେଇ ଦୂରେଇ ଯାଉଛି। ବଡ଼ ଯେତିକି ହେଉଛନ୍ତି ସେତିକି ବୁଦ୍ଧି କ'ଣ ଆସିବ, ସେ ବୁଦ୍ଧିଟା କ୍ଷୟ ହେଇଯାଉଛି ୟାଙ୍କର। କିଏ ଜାଣେ ଭଗବାନ ଗଣେଶ କେମିତି ୟାଙ୍କର ବୁଦ୍ଧି ଟିକେ ପଶାନ୍ତୁ ମୁଣ୍ଡରେ।
ଭାଗ ଯା।
ଡିନର୍ ଯେମିତିକି ଦେଖିଲେ, ଯାହା ବି କଲି, ପରଟା ବନେଇଥିଲି ବହୁତ କମ୍ ତେଲ ପକେଇକି, ଆଉ ପନିରର ଯେଉଁ କହିଥିଲି ବିନା ପିଆଜ ରସୁଣରେ। ତ ପିଲାମାନେ ବି ଖାଇକି ଶୋଇ ସାରିଲେଣି, ମୁଁ କିନ୍ତୁ ଶୋଇନି। ଆଉ ଆଜି ତ ଗଣେଶ ଚତୁର୍ଥୀ, ସମସ୍ତଙ୍କର ଯେଉଁଠି ଯେଉଁଠି ଯିଏ ଯିଏ ବି ଦେଖୁଛନ୍ତି, ଯେଉଁଠୁ ବି ସମସ୍ତେ ତ ଭକ୍ତିମରା ମାହୋଲ ଭିତରେ ଆଜି ତାଙ୍କର ଦିନଟା କଟିଥିବ। ଆଉ ସମସ୍ତଙ୍କର ଦୁଃଖ ସବୁ ନାଶ କରିଦିଅନ୍ତୁ, ଆଉ ଆଗକୁ ସମସ୍ତଙ୍କର ଖୁସି ଭରପୁର ହେଇଯାଉ। କୁହାଯାଏ ଗଣେଶଙ୍କ ଯେଉଁ ଇଏ ହେଇଥିଲା, ମାନେ ଗଣେଶଙ୍କର ଆସିବାର ଯେଉଁ ଇଏ ପରେ ସବୁ ଖୁସି ଖେଳି ଯାଇଥିଲା। ତ ସେମିତି ସମସ୍ତଙ୍କ ଲାଇଫ୍ରେ ସବୁ କିଛି ବିଘ୍ନ ସବୁ, ତାଙ୍କୁ କୁହାଯାଏ ନା ବିଘ୍ନ ବିନାଶକ, ତ ଗଣେଶ ସବୁ କିଛି ସମସ୍ତଙ୍କର ଦୁଃଖ ଅଶାନ୍ତି ଯାହା ବି ସମସ୍ତଙ୍କ ଜୀବନରେ ଅଛି ସେଇଟାକୁ ବିନାଶ କରିଦିଅନ୍ତୁ। ଆଉ ସମସ୍ତେ ଯେମିତିକି ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦୁଇ ଲାଇନ୍ ଭଗବାନ ଗଣେଶଙ୍କ ଉପରେ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, माथे पर तिलक सोहे मूस की सवारी। पान चढ़े फूल चढ़े और चढ़े मेवा, लड़ुवन का भोग लगे संत करे सेवा। जय गणेश जय गणेश जय गणेश देवा, माता जकी पार्वती पिता महादेवा। ତ ଆଜି କିନ୍ତୁ ଘର ପାଖରେ ଯେଉଁ କହୁଥିଲି ନା ସେତେବେଳେ, ଯେଉଁ ଭେରାଇଟି ଭେରାଇଟି ସଙ୍ଗସ୍ ମାନେ ଲାଗିଛନ୍ତି, ସେଟା ମାନେ ଦେଖିବାକୁ ଗଲେ ଏଇଠି ବୋଲି ନାହିଁ, ପ୍ରାୟତଃ ସେମିତି ହେଉଛି। ଆଉ ଏଇ ଯେଉଁ ଇଏଟା ନା କେଉଁଠି ନା କେଉଁଠି ଭକ୍ତିର ଯେଉଁ ଭକ୍ତି କରିବା ପାଇଁ ଯେଉଁମାନେ ଛୋଟ ପିଲାମାନେ ଯେଉଁ ଶିଖିବା କଥା, ସେମାନେ କେବଳ ଏଇ ଉପରେ ହିଁ ଧାରଣା ବେଶୀରେ ଦେଉଛନ୍ତି। ତ ଏଇ ଆଡ଼କୁ ଯିବାଟା ଠିକ୍ ନୁହେଁ। ଯେଉଁ ସମୟରେ ମାନେ ଇଏ ଦେଖିକି, ମାନେ ଭକ୍ତି ଭରା ଦିନରେ ସେଇଭଳିଆ ଗୀତ ଲଗାଇବାଟା କେତେ ଦୂର ଆପଣଙ୍କୁ ଯଥାର୍ଥ, ସେଇଟା ଆପଣ ନିଜେ ଜାଣିଛନ୍ତି। କିନ୍ତୁ ମୋତେ ଟିକେ ଠିକ୍ ଲାଗିଲାନି। ତ କ'ଣ କରିବା, ପ୍ରାୟତଃ ସବୁଠି ହେଉଛି, କିନ୍ତୁ ତଥାପି ଆଜି ମୁଁ ବ୍ଲଗ୍ରେ ସେଇଟା କହିଲି। ମୋର ଜଷ୍ଟ ମାନେ ସେମିତି ଟିକେ ଖଟକି ଥିଲା ମୋତେ। ସେମିତିରେ ତ ଶୁଣିଛନ୍ତି ଆପଣ, ସମସ୍ତେ ବି ଶୁଣିଥିବେ, ମୁଁ ବି ବହୁତ ଥର ବି ଶୁଣିଛି, ଇଭେନ୍ ବ୍ଲଗ୍ରେ ବି ଆସିଥିବ ମୋର, କିନ୍ତୁ ଆଜି କହିବାକୁ ମୋତେ ବାଧ୍ୟ ହେଲି। କ'ଣ କରିବା, ତ ଆଜି ବି ଆଉ ମୁଁ ଯାଇପାରିଲିନି ଘର ପାଖରେ, ଯେଉଁ ଘର ପାଖରେ ମାନେ ଗୋଟେ ଅଳ୍ପ ବାଟରେ ହିଁ, ମାନେ ଚାଲିକି ଯିବା ଏତିକି ବାଟରେ ହିଁ ଗୋଟେ ମାନେ ପୂଜା ଗଣେଶଙ୍କର ଅଛି, ମଣ୍ଡପ ସେଠି କରାହେଇଛି। କିନ୍ତୁ ଯିବାକୁ ତ ମାନେ ସାନ ପୁଅ ଯେଉଁ ଆସିକି ଯେଉଁ କହିଲା ପରେ ତାପରେ ଆଉ ମୋତେ ଇଏ ବି ଲାଗିଲାନି। ତ କ'ଣ କରିବା, ଯିବାକୁ ମାନେ ସେ ଟିକେ କିଛି ଭଲସେ ରେଡ଼ି ହେଇକି ଯିବା ପାଇଁ ମଧ୍ୟ ମନ କେଉଁଠି ନା କେଉଁଠି ମୋତେ ଇଏ ଲାଗିଗଲା ସେଇ ଯେଉଁ ଦୃଶ୍ୟ ସବୁ ଦେଖିଲା ପରେ। କ'ଣ କରିବା, ଭଗବାନ ସମସ୍ତଙ୍କର ଇଏକୁ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା। ତ ପୁଣି ଥରେ ଦେଖା ହେବା ଆଉ ଏକ ପଜିଟିଭ୍ ଭରା ମାହୋଲରେ, ଅନ୍ୟ ଏକ ଫ୍ରେଶ୍ ଦିନର ଅନ୍ୟ ଏକ ଫ୍ରେଶ୍ ବ୍ଲଗ୍କୁ।
ନେଇ ଆପଣଙ୍କ ସମ୍ମୁଖକୁ ହାଜର ରହିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରି ୱାନ୍। ଏତେ ଜୋରରେ ବର୍ଷା ହେଉଛି ଏବେ ନା, ରାତି ହେଲାଣି 12ଟା 10, ଆଉ ବର୍ଷା ବି ପ୍ରବଳ ହେଉଛି। ମୁଁ ଏବେ ଯିବି, ଗେଟ୍ ଫେଟ୍ ସବୁ ଲକ୍ କରିକି ଆସିବି। ଆଉ ସବୁଠୁ ବଡ଼ କଥା ହେଉଛି, ଖୁସିରେ ଆପଣ ନିଜେ ରହିବାକୁ ନିଜେ ଚେଷ୍ଟା ସବୁବେଳେ କରିବା ଦରକାର।